ଆନ୍ଧ୍ର କୁର୍ଣ୍ଣୁଲରେ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟଣାରେ ଟ୍ୱିଷ୍ଟ। ଦୁର୍ଘଟଣାଗ୍ରସ୍ତ ବସ୍ ରାୟଗଡ଼ା ଆରଟିଓରେ ପଞ୍ଜୀକୃତ। ବେଆଇନ ଭାବେ ହୋଇଛି କି ନାହିଁ ଚାଲିଛି ଯାଞ୍ଚ। ଏପଟେ ବସ୍ ପୋଡ଼ିରେ ରାୟଗଡ଼ାର ଜଣେ ଯୁବକଙ୍କ ମୃତ୍ୟୁ ସ୍ପଷ୍ଟ ହେବା ପରେ ପରିବାରକୁ ହସ୍ତାନ୍ତର। କ୍ଷେତରେ ଫଳୁଛି ମହାପ୍ରଭୁଙ୍କୁ ଲାଗି ହେବାକୁ ଥିବା ଚାଉଳ। ବିନା ରାସାୟନିକ ସାରରେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ଧାନ। ନିଆଳି, କୋରାପୁଟ ଓ ଢେଙ୍କାନାଳରେ ଚାଲିଛି ଅର୍ଗାନିକ ଧାନ ଚାଷ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ଜଗନ୍ନାଥଙ୍କୁ ଲାଗି ହେବ କୋଠ ଭୋଗ। ଭରା ନଈରେ ଜୀବନ ବାଜି। ବେକେ ପାଣିରେ ପଶି ରସି ସହାୟତାରେ ନଦୀ ପାର ହେଉଛନ୍ତି ଲୋକେ। କୁନି ପିଲାଙ୍କୁ ହଣ୍ଡାରେ ବସାଇ ବିପଦପୂର୍ଣ୍ଣ ଭାବେ କରାଯାଉଛି ନଦୀ ପାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଲା ଛାତି ଥରାଇ ଦେଲା ଭଳି ଚିତ୍ର। ମୟୂରଭଞ୍ଜ ବେତନଟୀରେ ଗୋଠ ଛଡ଼ା ଦନ୍ତାର ଉତ୍ପାତ। ବସ୍କୁ ଗୋଡ଼ାଇଲା, ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ। 18 ଟିକିଆ ପଲରୁ ଅଲଗା ହେବା ପରେ ଆତଙ୍କ ଖେଳାଇଲା ହାତୀ। ଆତଙ୍କିତ ହୋଇଥିଲେ ବସ୍ରେ ଥିବା 50 ଯାତ୍ରୀ, ଘଉଡ଼ାଇଲା ବନ ବିଭାଗ। ସରକାରୀ ଜମିରେ ଚାଷ କରିବାକୁ ନେଇ ଦୁଇ ଗାଁ ମୁହାଁମୁହିଁ। ଗଞ୍ଜାମ ସାନଖେମୁଣ୍ଡି ତହସିଲ ସାମନ୍ତରାପୁର ବତାବଡ଼ ଗାଁ ମଧ୍ୟରେ ବିବାଦ। ପୋଲିସ ଓ ପ୍ରଶାସନର ବୁଝାସୁଝା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ବିବାଦୀୟ ଜମିରେ ଲାଗୁ ହେବ ବିଏନ୍ଏସ୍ 163।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।